ମୁଁ ଆଉ ମୋର ବନ୍ଧୁ, ଦୁଇ ବନ୍ଧୁଙ୍କର ଅଭୁଲା କାହାଣୀ, ମୋ ଜୀବନର ବାସ୍ତବ ଅନୁଭୂତି ମୁଁ ଆଜି ଆପଣମାନଙ୍କ ଆଗରେ ସେୟାର କରିବି। ବହୁତ କିଛି ଶିକ୍ଷଣୀୟ ଜିନିଷ ଏଇ କାହାଣୀରେ ରହିଛି। ଯେତେବେଳେ ମୁଁ ଚାକିରି ଜୀବନ ଆରମ୍ଭ କରିଥିଲି, ବନ୍ଧୁଙ୍କ ସହିତ ମୋର ଦୀର୍ଘ 12 ବର୍ଷର ସମ୍ପର୍କ ଥିଲା। ସବୁକିଛି ଆମେ ପରସ୍ପର ମଧ୍ୟରେ ସେୟାରିଂ କରୁ, ଭାବର ଆଦାନ ପ୍ରଦାନ ବହୁତ ବଢ଼ିଆ, ସୁଖ ଦୁଃଖ ବାଣ୍ଟୁ, ଯାହା ବି କରୁ ସବୁ କିଛି ସାଙ୍ଗରେ ହିଁ କରିଥାଉ। କିନ୍ତୁ ସମୟର ଚକ୍ର କିଛି ଅଲଗା ଥିଲା। କାଳକ୍ରମେ କ'ଣ ହେଇଥିଲା ନା, ମୋର ଯେଉଁ ଆମେ ସମାନ ପାହ୍ୟାରେ ଥିଲୁ, ସମାନ ର୍ୟାଙ୍କରେ ଥିଲୁ, ମୋର ପ୍ରମୋସନଟି ହେଇଥିଲା। ଆମେ ଦୁଇ ଜଣ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରଥମେ ମୋର ପ୍ରମୋସନ ହେଇଥିଲା। ପ୍ରମୋସନ ହେଲା ପରେ ତାଙ୍କର ମନୋଭାବ ଟିକେ ପରିବର୍ତ୍ତିତ ହେଇଥିଲା। ସେଟାକୁ ମୁଁ କେବେ ମାର୍କ କରିନଥିଲି, କିନ୍ତୁ ତାଙ୍କ ଭିତରେ ଯାହା ଚାଲୁଥିଲା ସେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଥିଲେ। କଥାଟି ଘୁରି ଘୁରି ଯେତେବେଳେ ମୋ ପାଖରେ ଆସି ପହଞ୍ଚିଲା, ମୁଁ ଯେତେବେଳେ ଶୁଣିଲି ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲେ, ଏହାର ପ୍ରମୋସନ ହେବା ପରେ ଇଏ ବହୁତ ବଦଳି ଯାଇଛି, ଇଏ ବହୁତ ଗର୍ବୀ ହେଇଯାଇଛି, ଅହଙ୍କାରରେ ତାକୁ ଆଉ କିଛି ଦେଖା ହିଁ ଯାଉନି। ହଁ, ତେଣୁ ବହୁତ କିଛି କଥା ମୋ କାନରେ ବାଜିଲା ପରେ ମୁଁ ଶୁଣିଲି ଆଉ ମୋତେ ଭାରି କଷ୍ଟ ମଧ୍ୟ ହେଲା। ମୁଁ ଅନୁଭବ କଲି, ତାପରେ ବସିକି ଚିନ୍ତା କଲି। ସେ ଯେତେବେଳେ ଆମେ ଗୋଟିଏ କମ୍ ସାଧାରଣ ପ୍ରକୋଷ୍ଠରେ ଆମେ ସମସ୍ତେ ବସୁ, କିନ୍ତୁ ସେ ମୋର ପ୍ରମୋସନ ହେବା ଦିନଠାରୁ ସେ ଅଲଗା ଏକ ରୁମ୍ରେ ନିଜେ ସବୁବେଳେ ବସନ୍ତି। ମୁଁ ତାକୁ ମାର୍କ ହିଁ କରିନଥିଲି, ଅଣଦେଖା କରିଥିଲି। ମୁଁ ଭାବୁଥିଲି ସେ ବୋଧେ ପ୍ରିପେୟାର ହେଉଛନ୍ତି, କିନ୍ତୁ ସେ ଏକୁଟିଆ ହେଇଯାଇଥିଲେ। ଆଉ ମୋତେ ଏ କଥାଟି ଯେତେବେଳେ ଭାରି କଷ୍ଟ ଦେଲା, ଦୀର୍ଘ ଦିନର ବନ୍ଧୁତାର ସମ୍ପର୍କ ଭିତରେ ଏମିତି ଗୋଟେ ଦରାର ଆସିଛି, ତାକୁ ଦୂର କରିବାର ଉପାୟ ମୋତେ ବାହାର କରିବାକୁ ପଡ଼ିବ। ତେଣୁ ମୁଁ କ'ଣ କଲି, ମୁଁ ସିଦ୍ଧାନ୍ତ କଲି ଯେ ମୁଁ ଆଉ ଏ ସାଧାରଣ ପ୍ରକୋଷ୍ଠରେ ବସିବିନି, ସେଇ ରୁମ୍ରେ ମୁଁ ବି ବସିବି। ମୋର ପାଇଁ ଗୋଟେ ସିଟ୍ ତିଆରି କଲି, ସେଇଠି ମୁଁ ବସିଲି। ବସିବା ପରେ ଧୀରେ ଧୀରେ ପରସ୍ପର ଭିତରେ ଆମେ କଥାବାର୍ତ୍ତା ହେଲୁ, ପୁଣି ଭାବର ଆଦାନ ପ୍ରଦାନ ହେଲା, ଧୀରେ ଧୀରେ ଚାଲିଲା। ତାଙ୍କ ସୁଖ ଦୁଃଖ ମୋର, ମୁଁ ତାଙ୍କର ଦୁଃଖ ଗୁଡ଼ାକୁ ଅଧିକ ଜାଣିବାକୁ ଚେଷ୍ଟା କଲି ଏବଂ ତାଙ୍କୁ ସବୁବେଳେ ଏନକରେଜ କଲି। ଆଉ ଯାହା ବି ହଉ, ଏମିତି ସମୟ ଗଡ଼ି ଗଡ଼ି ଚାଲିଥାଏ। ଆଉ କିଛି ସମୟ, କିଛି ମାସ ବିତିଗଲା, କିଛି ବର୍ଷ ଗଲା। ବର୍ଷ ପରେ ତାଙ୍କର ପ୍ରମୋସନ ହେଲା। ଆଉ ସେ ପ୍ରମୋସନ ଯେତେବେଳେ ପାଇକି ଯେତେବେଳେ ଇଏ ସ୍କୁଲ ଛାଡ଼ିକି ଅନ୍ୟ ଗୋଟେ ସ୍କୁଲକୁ ଯିବେ, ତାଙ୍କ ବିଦାୟକାଳୀନ ସଭାରେ ସେ ତାଙ୍କର ବକ୍ତବ୍ୟରେ ସେ ଏତିକି ପ୍ରକାଶ କରିଥିଲେ, ତାଙ୍କର ଯେଉଁ ସ୍ମୃତିଟିକୁ ସେ ବୟାନ କରିଥିଲେ। ସେ କହିଥିଲେ ଯେ ମୋ ବିଷୟରେ ସେ ଯେଉଁ ଧାରଣାଟିକୁ ଚାରିଆଡ଼େ ପ୍ରଚାର କରିଥିଲେ, ହଁ, ତାହା ଭୁଲ ଥିଲା। ସେ ଅନୁଭବ କରିଥିଲେ ଯେତେବେଳେ, ସେତେବେଳେ ସେ ଅନୁଭବ କଲେ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ଥିଲା। ତେଣୁ ଆମ ଭିତରେ ଆଖିରେ ଦୁଇ ଜଣଙ୍କ ଆଖିରେ ଲୁହ ଆସିଯାଇଥିଲା ଆଉ ଆମେ ପରସ୍ପରକୁ ପୁଣି ଆଲିଙ୍ଗନ କରିଥିଲୁ। ଏବେ ବି ବାହାରେ ଆମେ ଦୁଇ ଜଣ ଦୂରରେ ଥିଲେ ମଧ୍ୟ ଆମ ଭିତରେ ବନ୍ଧୁତା ଅତୁଟ ରହିଛି।